ତୋରି ପାଇଁ,
ତୋ ପାଇଁ।
ରୁହ ସେଇଠି। ଏ ରୁମରେ ରହିବାର ଅଧିକାର ବି ତମେ ହରେଇ ସାରିଛ। ତେଣୁ ଏ ରୁମରୁ ଆଉ ଏ ଘରୁ ତମେ ଚାଲିଯାଅ। ଏଠି କୌଣସି ଧୋକା ଦେବା ଝିଅ କି ମିଛେ ଝିଅର ଆବଶ୍ୟକତା ନାହିଁ।
ଫଗୁର ଫରୁଆ ଫିକା କରିଏ ଫଗୁଣ, ଭୁଲି ଯିବା ପାଇଁ ଆଜି ପକାଏ ତରାଣ। ରାଣ ଆଜି ଭାଙ୍ଗି ଦେଲା ଆଖିର ସପନ, କାନ୍ଦିବ ତ ସବୁଦିନ ଏଣିକି ଏ ମନ। ମନ ସାଥେ ମନ ଯେବେ ମିଶେ ନା।
ଚମତ୍କାର, ଚମତ୍କାର, ଚମତ୍କାର! ମାଧବୀ, ବୁଝିଲ, ବହୁ ଦିନ ପରେ ଗୋଟେ ଚମତ୍କାର ସେଲିବ୍ରେସନ କରିବା ପାଇଁ ଆମକୁ ସୁଯୋଗ ମିଳିଛି।
ଝିଟିପିଟି, ତୁ ଏବେ ଜଲ୍ଦି ବାହା ହବା ପାଇଁ ରେଡି ରହ।
ଆଣ୍ଟି, ଏବେ ତ ସେଲିବ୍ରେସନ୍ସ ବସ୍ ଆରମ୍ଭ ହେଲା। ଆରମ୍ଭ ହେଲାଣି କୋଉଠି, ଆରମ୍ଭ ହବ। ତମେ ବାସ୍ ୱେଟ୍ କର ଆଉ ଦେଖି ଚାଲ କେମିତି ମୁଁ ସେ ଚିକିକୁ ଏ ଘରୁ ଆଉଟ୍ କରୁଛି ଆଉ ତାପରେ ରାମଙ୍କ ସ୍ତ୍ରୀ ହେଇଯାଉଛି। ତାପରେ ତ ଆରମ୍ଭ ହବ ରିଅଲ ବାଲା ସେଲିବ୍ରେସନ।
ସେଲିବ୍ରେସନ।
ପିଲାବେଳୁ ତ ସିଏ ମତେ ଛାଡ଼ିକି ଚାଲିଗଲେ, ଆଉ ଏବେ ଚିକି। ମୋର ଏସବୁ ଅଭ୍ୟାସ ହେଇଗଲାଣି ମା। ମତେ ଏସବୁ ଆଉ କିଛି ଫରକ ପଡୁନି, ଅଭ୍ୟାସ ହେଇଗଲାଣି ମୋର।
ଦେଖ ବାବା, ତୁ ଦୁନିଆ ଆଗରେ ମିଛ କହିପାରୁ, ହେଲେ ତୋ ମାକୁ ନୁହେଁ। ସତ କହ ରାମ, ତୁ ଏବେ ବି ଚିକିକୁ ସେତିକି ଭଲ ପାଉଛୁ ନା? କହ ରାମ, ସତ କହିଦେ, ତୁ ଏବେ ବି ଚିକିକୁ ସେତିକି ଭଲ ପାଉଛୁ ନା? କହ, କହ ରାମ।
ନା, ମୁଁ ଏବେ କାହାକୁ ବି ଭଲ ପାଉନି, କାହାକୁ ବି ଭଲ ପାଉନି ମୁଁ।
ତାହେଲେ ତୁ ଏ ଫୁଲ ଗଛକୁ କାହିଁକି ନିଆଁରୁ ବାହାର କରିଥିଲୁ? ଏଇଟା ଭଲ ପାଇବା ନୁହେଁ ତ ଆଉ କଣ ଭାଇ?
ଏସବୁ ତ କେବଳ ଅଭ୍ୟାସ ନିଧି। ଭଲ ପାଇବା ଛାଡ଼ିଦେଲି, ଏବେ ଅଭ୍ୟାସ ବି ଛାଡ଼ିଦେବି।
ସିଆଙ୍କୁ ମ୍ୟାରେଜ କରେ ବୋଲି ତମେମାନେ ସମସ୍ତେ ଚାହୁଁଛ ନା? ଠିକ ଅଛି, ସମସ୍ତଙ୍କ କଥା ମୁଁ ମାନିନେଲି। ଏବେ ଆଉ କ'ଣ ଦରକାର?
ଦେଖ ବାବା, ବାହାଘରର କାରଣ ପ୍ରେମ ହବା ଦରକାର, ରାଗ ନୁହେଁ। ଏ ରାମ, ମୋର ଗୋଟେ କଥା ମାନିବୁ? ତୁ ଚିକିକୁ ବାସ୍ ଗୋଟେ ଥର ଦେଖା କରି ନିଜ ସମ୍ପର୍କର ଏ ଅଡୁଆ ସୂତାକୁ ଠିକ କରିବାକୁ ଚେଷ୍ଟା କର।
କିଛି ସମ୍ପର୍କର ଅଡୁଆ ସୂତାକୁ ଠିକ କରିବା ଭାଗ୍ୟରେ ଲେଖାଯାଇ ନଥାଏ ମା, କେବଳ ଛିଣ୍ଡିବା ଲେଖାଥାଏ। ମୋର ଆଉ ଚିକିଙ୍କର ସମ୍ପର୍କର ସୂତା ଏବେ ଛିଣ୍ଡି ସାରିଛି ମା। ମୁଁ ସିଆଙ୍କୁ ମ୍ୟାରେଜ କରିବାକୁ ଯାଉଛି ମା। ମୋ ଡିସିସନ ଏବେ କେହି ବି ବଦଳି ଦେଇପାରିବେନି, କେହି ବି।
ହଁ।
ଦେଖିଲେ, ଦେଖିଲେ, ଏ ଶାଢ଼ୀଟା ଦେଖିଲେ।
ଦେଖନ୍ତୁ, ମତେ ଦେଖନ୍ତୁ, ଏପଟେ ଦେଖନ୍ତୁ। ଆଇ, ଏ ଶାଢ଼ୀଟା ବହୁତ ସୁନ୍ଦର ହେଇଛି ନା?
Wow, so sweet Ruhi. ତୁମ ପାଇଁ ଏତେ ସୁନ୍ଦର ଶାଢ଼ୀ ଚୁଜ୍ କରିଛୁ। Thank you Ruhi.
You idiot Chiki.
English medium, ମତେ ଏ ଶାଢ଼ୀଟା ଭଲ ମାନିବ ନା?
ତମ ମୋଟିଭ, ତମ ଇଣ୍ଟେନସନ୍ ଆଉ ତମ ମନ, ଏ ତିନିଟା ଯାକ ହେଉଛି କଳା। ଏବେ ତ ତମକୁ ଏଇ କଳା ରଙ୍ଗର ଶାଢ଼ୀ ହିଁ ସବୁଠୁ ବେଶୀ ମାନିବ। ପିନ୍ଧ।
ମୁଁ ଜାଣିଛି, ଆଉ ସେମିତିରେ ବି ମା କାଳୀଙ୍କ ରଙ୍ଗ ବି କଳା, ଆଉ ତାଙ୍କ ରାଗରେ ଏତେ ଜ୍ୱାଳା ଥାଏ ଯେ ସେ ନିଆଁରେ ସବୁ ପାପ ଆଉ ସବୁ ମିଛ ଜଳି ପୋଡ଼ି ପାଉଁଶ ହେଇଯାଏ। ମମି ଉପରେ ଯଦି ଏ ରଙ୍ଗ ମାନୁଛି, ତାହେଲେ ତାଙ୍କ ଝିଅ ଉପରେ କାହିଁକି ମାନିବନି? ହଁ କି ନାହିଁ ରୁହି?
ଛାଡ଼, ଆରେ ଛାଡ଼ ପରା କହୁଛି।
ମୁଁ ଜାଣିଛି ଇଂଲିଶ ମିଡ଼ିୟମ, ତମେ ଏମିତି ହିଁ କରିବ। କଥା ଦେଇ କଥା ଭାଙ୍ଗିବା ତମ ରକ୍ତରେ ଅଛି, ଆଉ ମୋତେ ଛାଡ଼ିବା ତମ ଅଭ୍ୟାସରେ ପରିଣତ ହେଇସାରିଛି। କିନ୍ତୁ ସମସ୍ତେ ତମ ଭଳି ନୁହନ୍ତି।
ଶାଢ଼ୀ ଛାଡ଼। ଶୁଣନ୍ତୁ, ଏ ଶାଢ଼ୀର ବିଲ୍ ମୋ ପାଖକୁ ପଠେଇଦେବେ। ସେମିତିରେ ବି ଆଜିକାଲି ମୋତେ ବହୁତ ଜିନିଷର ମୂଲ୍ୟ ଦେବାକୁ ପଡ଼ୁଛି। ୟାର ବି ମୁଁ ଦେଇଦେବି।
ଛି ଚିକି, ଛି ୟାର, ଛି। ଶେଷରେ ଟୋକାକୁ ତୁ ତୋ ରୁମକୁ ଡାକିଦେଲୁ।
ଆମ ଡିଭୋର୍ସ ନ ହେବା ପର୍ଯ୍ୟନ୍ତ ତମେ ହେଉଛ ମୋ ସ୍ତ୍ରୀ।
ସେ ତମକୁ ନୁହଁ, ମୋ ସ୍ତ୍ରୀ ଚିକିଙ୍କୁ ସିଏ ବଦନାମ କରୁଛି। ଆଉ ଏମିତି ଗୋଟେ ଛୋଟ ଲୋକ ମୋ ସ୍ତ୍ରୀଙ୍କ ନାଁରେ ଏମିତି ଖରାପ କଥା କହିଲା ବେଳେ ତମେ ଏଠି ଚୁପଚାପ ଛିଡ଼ା ହେଇକି ଶୁଣୁଛ। ଏ ପର୍ଯ୍ୟନ୍ତ ତମେ ତାକୁ ଚପଲରେ ମାରିକି ଏଠୁ ବାହାର କରିନ କାହିଁକି? ଚପଲ। ସେତେବେଳୁ ତମ ନାଁରେ ସିଏ କେତେ ଗୁଡ଼ିଏ କଥା କହିଗଲା, ତମେ ତା ମୁହଁକୁ ମାରିକି ଫଟେଇ ଦେଲନି କଣ ପାଇଁ? କାହିଁକି? ତମେ ମୋର ସେଇ ଚିକି ତ? ସେଇଠି ଛିଡ଼ା ହ। ବେଇମାନ, ଧୋକେବାଜ। ଚିକି, ତମେ ଏସବୁ କଥା ଶୁଣିକି ଚୁପ୍ ରହିଛ କେମିତି? କାହିଁକି ଚିକି, କାହିଁକି? ତମେ ମିଛ କହି କହି ନିଜକୁ ଏମିତି ସଜେଇ ଦେଇଛ ଯେ ତମ ନାଁରେ କେହି କିଛି ବି କହିଲେ ତମକୁ କିଛି ବି ଫରକ ପଡୁନି।
ଆରେ ଭାଇ, ମୋ କଥା ଟିକେ ଶୁଣ।
କଣ ବେ? ଉଠ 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 ଉଠ। ତୁ ମୋ ସ୍ତ୍ରୀଙ୍କୁ ବଦନାମ କରିବୁ? ହଁ, ତୁ ମୋ ସ୍ତ୍ରୀଙ୍କୁ ବଦନାମ କରିବୁ? ତାଙ୍କ ଚରିତ୍ର ଉପରେ ତୁ ଆଙ୍ଗୁଠି ଉଠେଇବୁ? ତୁ ଏତେ ସାହସ ତୋର, ଏତେ ସାହସ? ପୋଲିସକୁ ଫୋନ କର, ତାକୁ ଛାଡ଼ିବିନି ଆଜି।
ରହିଯା ରାମ, ରହିଯା ରହିଯା ରହିଯା।
ଏଇ ଚାଲ ଚାଲ, ନେଇଯାଅ ମୋ ସାମ୍ନାରୁ, ନେଇଯାଅ।
ଚାଲେ, ଚମତ୍କାର ଭାବରେ ଆମଠୁ ମାଡ଼ ଖାଇବୁ।
ଆଜ୍ଞା ଟିକେ ଶୁଣନ୍ତୁ।
ହେଲେ ରାମ।
ଚୁପ୍, ଏକଦମ ଚୁପ୍। ଚୁପଚାପ ସେଇଠି ଛିଡ଼ା ହୁଅ। ମୁଁ ମାନୁଛି ଚିକି ଭୁଲ କରିଛନ୍ତି, ଆମ ସମସ୍ତଙ୍କୁ ମିଛ କହିଛନ୍ତି, ଆମ ସମସ୍ତଙ୍କୁ ଧୋକା ଦେଇଛନ୍ତି। ହେଲେ ଚିକି ସୀତା ମାଙ୍କ ଭଳି ପବିତ୍ର ନା ତାଙ୍କ ଚରିତ୍ରରେ ଟିକେ ଦାଗ ଅଛି ନା ତାଙ୍କ ଚିନ୍ତାଧାରାରେ। ଭୁଲରେ ବି ଚିକିଙ୍କ ଚରିତ୍ର ଉପରକୁ କେହି ଯେମିତି ଆଙ୍ଗୁଠି ନ ଉଠାଅ। ଖବରଦାର ସିଆ, ତମକୁ ବୋଧେ ମୁଁ ଆଗରୁ କହିଥିଲି ଯେ ତମେ ଚିକିଙ୍କଠୁ ଦୂରେଇକି ରହିବ ବୋଲି। ଏ କଥା ତମେ ଯେମିତି ଭୁଲି ନ ଯାଅ, କାହିଁକିନା ଚିକି ହଉଛନ୍ତି ଆଜି ବି ମୋ
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ମୁଁ ଏବେ ୟା ନାଟକ ବନ୍ଦ କରିଛି।
ଏମିତି ଅନର୍ଥ କରନ୍ତୁନି କାମିନୀ ଦେବୀ। ଇଏ ଦେବୀ ମାଙ୍କ ଚମତ୍କାର, ଏହା କୌଣସି ନାଟକ ନୁହେଁ। ଆପଣ ନାତୁଣୀ ବୋହୂର ପ୍ରକୃତ ଭକ୍ତି ହିଁ ଦେବୀ ମାଙ୍କୁ ଧରାପୃଷ୍ଠକୁ ନେଇ ଆସିଛି। ମୁଣ୍ଡ ନୁହେଁ, ଆପଣ ସମସ୍ତେ ପ୍ରଣାମ କରନ୍ତୁ। ମତେ ଲାଗୁଛି ଦେବୀ ମା ଉପରେ ରାଗିଛନ୍ତି। ତୁ କି ଭୁଲ କରିଛୁ ସିଆ, କହିଦେ।
ଆରେ ଗୋଟେ ଭୁଲ ନୁହେଁ, ଶହ ଶହ ଭୁଲ କରିଛି। ସେ କ'ଣ କହିବ?
ତୁ ଜାଣିଛୁ ତୁ କଣ କରିଛୁ?
ମୁଁ କ'ଣ କରିଛି? ମୁଁ ତ କିଛି କରିନି।
ପାପ, ପାପ କରିଛୁ ତୁ।
ପାପ?
କିଛି କରିନୁ ତ?
ତୁ ମିଛ କହୁଛୁ। ଆରେ ସେଇଥିପାଇଁ ତ ତମେ ଏମିତି ଥରୁଛ। ସତ କହିବା ଲୋକ ଏମିତି ଡରି ଡରି କାହିଁ କହିବ?
ଆରେ ଏ ମିଛେଇ, ଆରେ ଏବେ ତ ସତ କହିଦେ, କେତେ ନାଟକ କରୁଛୁ?
ଅଳ୍ପ ବହୁତ ମିଛ ତ ସମସ୍ତେ କୁହନ୍ତି।
କିନ୍ତୁ ଆଜି ତୁ ସତ କହିବୁ।
ଆଉ ବେଶୀ ମିଛ କହିକି ମାଆକୁ ରଗାନି, ଯାହା କିଛି କରିଛୁ କହିଦେ। ଆରେ ଦେବୀ ମାଙ୍କର ଶରଣ ପଶିଲେ ତୋର ସବୁ ପାପ ଧୋଇ ହେଇଯିବ।
ହଁ କାମିନୀ ଦେବୀ, କୁହ ତାକୁ ସତ କହିବ।
ମୁଁ ତ ସେମିତି କିଛି କରିନି।
ତାହେଲେ ସିଧା ସିଧା କଥା କାହିଁ କହୁନ? ଏମିତି ନର୍ଭସ କାହିଁ ହଉଛ? କହ ସତ।
ମୁଁ ଆକ୍ଚୁଆଲି ସତ କଥା ହେଲା, ଏ ଘରର ପ୍ରକୃତ ଝିଅ।
ଅଧା କପ୍ ପାଣି, ଅଧା କପ୍ କ୍ଷୀର ଆଉ ଗୋଟେ ଚାମଚ କଫି। ମିଷ୍ଟର ଅକୁଡ଼ ଗସ୍ତିକ କଫି ରେଡି।
ତୁ ଯେବେ ହସି ହସି ଚାଲି ଯାଉ ମୋ ଆଗରେ, ଗୋଟେ ମୁହୂର୍ତ୍ତ ପାଇଁ ଲାଗେ ହୃଦୟଟା ନାହିଁ ପାଖରେ।
ସେ ହୃଦୟକୁ ଆଣି ସାଇତିଛି ମୋ ଛାତିରେ, ଶହେ ଜନମ ପାଇଁ ହାଏ ରହିବାକୁ ତୋ ସାଥିରେ।
ମନ ଦ୍ୱାହି ଦେଇ କହେ ତତେ ନ ପାଇଲେ ହାଏ, କ୍ଷଣକଟେ ରହି ଜମା ପାରିବିନି ମୁଁ।
ତୋ ଛଡ଼ା
କେମିତି ହେଇଛି?
ନିଜେ ପିଇକି ଦେଖ।
ତୋ ବିନା ଗୋଟେ ମୁହୂର୍ତ୍ତ ହାଏ କେମିତି ବଞ୍ଚିବି ମୁଁ? ତୋ ଛଡ଼ା ଆଉ କାହାକୁ କେମିତି ଭଲ ପାଇବି ମୁଁ? ତୋ ବିନା ଗୋଟେ ମୁହୂର୍ତ୍ତ ହାଏ କେମିତି ବଞ୍ଚିବି ମୁଁ?
ମତେ ତ ଭଲ ଲାଗୁଛି।
ଭଲ ହେଇଛି, ଠିକ ମୋ ଷ୍ଟୁପିଡ ଗାର୍ଲ ପରି।
ମନ ତଳେ ପ୍ରେମ ହେଲେ ଜାଣି ହେଇଯାଏ ସିନା, ଓଠ ଖୋଲି କହିବା ପାଇଁ ସାହସ ତ କେବେ ପାଇନା।
ପ୍ରେମ ପାଇଁ ସାହସର ହକଦାର ଯେବେ ହେଲି, ସେହି ଦିନ ପାଖକୁ ଯାଇ ମନ ତତେ ଯାଚିକି ଦେଲି।
ମନ ରଖିଲି ସାଇତି ପ୍ରେମ କରିବୁନି ବାଧା ଯେତେ ଆସୁ ପଛେ ଭୁଲିବୁନି ତୁ।
ତୋ ଛଡ଼ା ଆଉ କାହାକୁ କେମିତି ଭଲ ପାଇବି ମୁଁ? ତୋ ବିନା ଗୋଟେ ମୁହୂର୍ତ୍ତ ହାଏ କେମିତି ବଞ୍ଚିବି ମୁଁ? ତୋ ଛଡ଼ା ଆଉ କାହାକୁ କେମିତି ଭଲ ପାଇବି ମୁଁ? ତୋ ବିନା ଗୋଟେ ମୁହୂର୍ତ୍ତ ହାଏ କେମିତି ବଞ୍ଚିବି ମୁଁ?
Medium, English medium, ତମେ କଫି ପିଇବାକୁ ଆସିଛ? ରୁହ, ମୁଁ ବନେଇ ଦେଉଛି।
ମୋ ମନରେ କ'ଣ ଅଛି ତମେ ସବୁକିଛି ଜାଣିଯାଉଛ, ହେଲେ ମୋ ଭଲ ପାଇବାକୁ ତମେ ଜାଣିପାରିଲନି।
ଆଉ ତମେ ସେ ଭଲ ପାଇବାର ମାନେ ହିଁ ଜାଣିପାରିଲନି। ଯୋଉଠି ଭଲ ପାଇବା ସତ ହେଇଥାଏ, ବେଶୀ ନହେଲେ ନାହିଁ, ଅଳ୍ପ ଟିକେ ତ ଭରସା କରିବାକୁ ହିଁ ପଡ଼ିଥାଏ।
ଏତିକି ଦିନ ଭିତରେ ତମେ ବହୁତ କିଛି କହିଛ ଚିକି, ଆଉ ଆଜି ମୋ ଭଲ ପାଇବାକୁ ବି ତମେ ମିଛ ବୋଲି କହିଦେଲ। ହୁଏତ ମୁଁ ସବୁକିଛି ଭୁଲିଯିବି, ହେଲେ ତମର ଏ କଥାକୁ ମୁଁ କେବେ ବି ଭୁଲିବିନି।
ତମେ ମୋତେ କ'ଣ ପାଇଁ ମନେ ରଖିବ? ମୋତେ ତ ଭୁଲି ହିଁ ଯିବ ନା, କାହିଁକି ନା ଏବେ ତ ତମ ପିଲାଦିନର ଭଲ ପାଇବାକୁ ତମେ ବାହା ହେବାକୁ ଯାଉଛ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।